ମାସକୁ 7500 ଟଙ୍କାର ଆର୍ଥିକ ପ୍ୟାକେଜ ସହ ଗରିବମାନଙ୍କୁ 10 କେଜି ଖାଇବା ପାଇଁ ଚାଉଳ, ପ୍ରବାସୀ ଶ୍ରମିକମାନଙ୍କୁ ବର୍ଷକୁ 200 ଦିନର କାମ ଯୋଗାଇବା ସହ ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛି ସିପିଆଇ ମାଓବାଦୀ କମ୍ୟୁନିଷ୍ଟ ପାର୍ଟି। ପାର୍ଟି ପକ୍ଷରୁ ଏଥିପାଇଁ ଆଜି ଭୁବନେଶ୍ୱରସ୍ଥ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗତ ସେପ୍ଟେମ୍ବର 17 ତାରିଖରୁ ତମାମ ଭାରତବର୍ଷରେ ବିଭିନ୍ନ ଦାବି ନେଇ ପାର୍ଟି ପକ୍ଷରୁ ପ୍ରତିବାଦ ଏବଂ ଧାରଣା ଚାଲୁ ଆସୁଛି। ସରକାର ଲୋକମାନଙ୍କୁ ମହାମାରୀ କରୋନା ସହାୟତା ପରିଚାଳନାରେ ପଛଘୁଞ୍ଚା ଦେଖାଇଛନ୍ତି, ଯାହାକୁ ବିରୋଧ କରି ଆଜି ଏଭଳି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲା ସିପିଆଇ ମାଓବାଦୀ କମ୍ୟୁନିଷ୍ଟ ପାର୍ଟି।
ଆମେ ଦାବି କରୁଛୁ ବାରମ୍ବାର, ମାସକୁ 7500 ଟଙ୍କା ଯେଉଁମାନେ ଇନକମ୍ ଟ୍ୟାକ୍ସ ନେଉନାହାନ୍ତି, ଯେଉଁ ପରିବାର, 6 ମାସ ପର୍ଯ୍ୟନ୍ତ ଦିଅ। ଯଦି ସରକାର ଦେଇଥାନ୍ତେ, ଆଜି ବଜାର ଯେଭଳି ଭାବରେ ଆଜି ନିମ୍ନଗାମୀ ହେଇଗଲା, ମାନେ ଜିଡିପି ଗ୍ରୋଥ ରେଟ୍ ଆଜି -23.9 ହେଇଛି ଭାରତବର୍ଷରେ। ଯଦି ସରକାର ଏ ଟଙ୍କା ଦେଇଥାନ୍ତେ ଲୋକଙ୍କୁ, ଆଜି ଏ ଅବସ୍ଥା ହେଇନଥାନ୍ତା। ଆଜି ବଜାର ଉଠିବ କେବଳ ଲୋକମାନଙ୍କୁ ଆର୍ଥିକ ପ୍ୟାକେଜ ଦେଲେ। ଯେଉଁମାନଙ୍କ ଘରେ ଖାଇବାକୁ ନାହିଁ, ମାସକୁ ସେମାନଙ୍କୁ ମୁଣ୍ଡ ପିଛା 10 କେଜି ରାସନ ଦିଅ। 5 କେଜି ଦେଉଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ, ସରକାର କିଛି ଦେଉନାହାନ୍ତି, ଆଇନ ଅନୁସାରେ ଲୋକଙ୍କୁ ଦିଆହେଉଛି। ଆଉ 5 କେଜି ଏକ୍ସଟ୍ରା ଦେବା ପାଇଁ ଆମେ ଦାବି କରୁଛୁ, ମୁଣ୍ଡ ପିଛା 10 କେଜି ଦିଅ। ଯେଉଁମାନେ ପ୍ରବାସୀ ଶ୍ରମିକ ଆସିଲେ, କାମ ନାହିଁ, ଘରେ ବସିଲେ, ସେମାନଙ୍କୁ ନରେଗାରେ ମାସକୁ 200 ଦିନ କାମ ଦିଅ, ତାଙ୍କ ରୋଜ ବଢ଼ାଅ, ବେକାରମାନଙ୍କୁ ଭତ୍ତା ଦିଅ, ପିଇବା ପାଣି ଯୋଗାଅ। କୋଭିଡ ଆସିଷ୍ଟାନ୍ସ ଲୋକଙ୍କୁ ଦେଉନାହାନ୍ତି। ଆମର ଓଡ଼ିଶାରେ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ ୱାର୍କର୍ସ ମାନଙ୍କୁ, ଯେଉଁମାନେ ଲେବର କାର୍ଡ ପାଇଛନ୍ତି, ସେମାନଙ୍କୁ 1500 ଟଙ୍କା ସରକାର କହିଥିଲେ କୋଭିଡ ଆସିଷ୍ଟାନ୍ସ ଦେବା ପାଇଁ। ତୁରନ୍ତ ସେ କୋଭିଡ ଆସିଷ୍ଟାନ୍ସ ଦିଅ। ସେ ଦାବି ନେଇକି ଆଜି ଆମେ ବିଏମସି ଅଫିସ ଘେରାଉ କରିଛୁ।